ମନୋଜ ଦେ ଚ୍ୟାନେଲ 90% ଚାନ୍ସ ଅଛି ଡିଲିଟ୍ ହେବାର। ଏସବିଜେ କ୍ଲାସେସ୍ ଚ୍ୟାନେଲ ଡିଲିଟ୍ ହେଇସାରିଛି। ଇନକମ୍ ଟ୍ରିକ୍ସ ଚ୍ୟାନେଲରୁ ସବୁତକ ଭିଡ଼ିଓ ଡିଲିଟ୍ କରାଯାଇଛି। ତିନିଟା ଷ୍ଟ୍ରାଇକ୍ ଆସିଲା ପରେ ସବୁତକ ଭିଡ଼ିଓ ଡିଲିଟ୍ କରିଦିଆଯାଇଛି। ମେକ୍ କ୍ରିଏଟର ବି ଗୋଟେ ଦିଟା ୱାର୍ଣ୍ଣିଂ ଆସିବା ସହିତ ଷ୍ଟ୍ରାଇକ୍ ବି ଗୋଟେ ଦିଟା ଆସି ସାରିଛି ଏବଂ ୟୁଟ୍ୟୁବ ବାଲା ବାବା ଚ୍ୟାନେଲର ବି ସେମ୍ ପରିସ୍ଥିତି। ତ ଏଇ ପରିସ୍ଥିତି ସମସ୍ତଙ୍କର ଆସିଛି କ'ଣ ପାଇଁ? ମୋ ଚ୍ୟାନେଲ ବି ଗୋଟେ ଷ୍ଟ୍ରାଇକ୍ ଏବଂ ଗୋଟେ ୱାର୍ଣ୍ଣିଂ ଆସି ସାରିଛି। ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏ ବିଷୟରେ ପୁରା ଡିଟେଲ୍ସରେ କହିବାକୁ ଯାଉଛି, କ'ଣ ପାଇଁ ସମସ୍ତଙ୍କର ଚ୍ୟାନେଲ ଡିଲିଟ୍ ହେବାକୁ ଯାଉଛି ୟୁଟ୍ୟୁବରୁ। ଯେଉଁମାନେ ବି ୟୁଟ୍ୟୁବରୁ ପଇସା କମାଉଥିଲେ, ସବୁତକ ଚ୍ୟାନେଲ ଗୁଡ଼ିକ ଡିଲିଟ୍ ହେବାକୁ ଯାଉଛି। ତେବେ ଏ ଭିଡ଼ିଓଟିକୁ ନିଶ୍ଚିତ ଦେଖନ୍ତୁ, ଭିଡ଼ିଓଟି ବହୁତ ହି ଇମ୍ପୋର୍ଟାଣ୍ଟ ଏବଂ ଇନଫର୍ମେଟିଭ ଅଛି। ୟୁଟ୍ୟୁବର ମାନଙ୍କ ପାଇଁ ଗୋଟେ ବହୁତ ବଡ଼ ସଙ୍କଟ ଆସିଯାଇଛି। ଆରି ଭିତରେ କେବେ ବି ମୋ ଚ୍ୟାନେଲଟି ଡିଲିଟ୍ ହେଇଯାଇପାରେ। ଏବଂ ଆପଣମାନେ ଜାଣିଥିବେ, ବହୁତ ପପୁଲାର କ୍ରିଏଟର ମନୋଜ ଦେ, ତାଙ୍କ ଚ୍ୟାନେଲ ବି 90% ଗ୍ୟାରେଣ୍ଟି ଅଛି କି ଡିଲିଟ୍ ହେଇଯିବାର। ଏମିତିକି ଏସବିଜେ କ୍ଲାସେସ୍ ଗୋଟେ ଚ୍ୟାନେଲ ଥିଲା, ଯାହାର କି 2 ମିଲିୟନ ସବସ୍କ୍ରାଇବର ଥିଲା, ତାକୁ ଡିଲିଟ୍ କରିଦିଆଯାଇଛି। ଇନକମ୍ ଟ୍ରିକ୍ସ ବୋଲି ଗୋଟେ ଚ୍ୟାନେଲ ଥିଲା, ତା ଦେହରେ ବି 600K ଭଳିଆ ସବସ୍କ୍ରାଇବର୍ସ ଥିଲେ। ତ ସେ ଚ୍ୟାନେଲରୁ ସବୁ ଭିଡିଓସ୍ ଗୁଡାକ ଡିଲିଟ୍ କରି ଦିଆଯାଇଛି, କାରଣ ତାଙ୍କ ଚ୍ୟାନେଲକୁ ଲଗାତାର ତିନୋଟି ଷ୍ଟ୍ରାଇକ୍ ଆସି ସାରିଛି। ତାଙ୍କ ଚ୍ୟାନେଲରେ ସିଏ ଏବେ ବି ଭିଡିଓ ଅପଲୋଡ କରିପାରୁନାହାନ୍ତି। ସେ ବାଧ୍ୟ ହେଇ କାଳେ ଚ୍ୟାନେଲ ଡିଲିଟ୍ ହେଇଯିବ, ସେଥିପାଇଁ ସବୁତକ ଭିଡିଓ ଗୁଡ଼ିକୁ ବି ଡିଲିଟ୍ କରିଦେଇଛନ୍ତି। ଏବଂ ଏବେ ଫାଇନାନ୍ସ କ୍ରିଏଟର ଯେଉଁମାନେ ବି ଥିଲେ, ସମସ୍ତଙ୍କୁ ଷ୍ଟ୍ରାଇକ୍ ଆସି ସାରିଛି। ସମସ୍ତଙ୍କର ଚ୍ୟାନେଲ କେବେ ନା କେବେ ଡିଲେଟ୍ ହେବାକୁ ଯାଉଛି। ତେବେ ଫ୍ରେଣ୍ଡସ୍, ଆଜିର ଭିଡିଓରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଯାଉଛି ଏଇସବୁ ଚ୍ୟାନେଲ କାହିଁକି ଡିଲେଟ୍ ହେଉଛି, ଏହା ପଛର କାରଣ କଣ। ଫ୍ରେଣ୍ଡସ୍, ଯେତେବେଳେ ବହୁତ ମେହନତ କରି ଗୋଟେ ଗୋଟେ ଭିଡିଓ ଆମେ ବନେଇଛୁ, ସେଟା ଯେତେବେଳେ ଡିଲେଟ୍ ହେଇଯାଉଛି କୌଣସି କାରଣବଶତଃ, ଯାହାକି ଆମେ କୌଣସି ବି ଇଲିଗାଲ ଜିନିଷ କହୁନାହିଁ, କି ପ୍ଲେ ଷ୍ଟୋରରେ ଆଭେଲେବୁଲ ଅଛି, ଯୋଉଟା କି ଗଭର୍ଣ୍ଣମେଣ୍ଟ ରେଜିଷ୍ଟର। ଆପଣମାନେ ଜାଣିଥିବେ କି ନ ଜାଣିଥିବେ ମୁଁ ଜାଣିନି, ଯୋଉ ଜିନିଷଟା ଆପଣମାନେ ପ୍ଲେ ଷ୍ଟୋରରେ ପାଇପାରିବେ, ସେ ଜିନିଷଟା ଗଭର୍ଣ୍ଣମେଣ୍ଟ ରେଜିଷ୍ଟର, କାହିଁକିନା ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ ଦେଲା ପରେ ହିଁ ସେ ଜିନିଷଟା ପ୍ଲେ ଷ୍ଟୋରରେ ଶୋ କରିଥାଏ। ଯେଉଁ ବି ଆପ୍ଲିକେସନ ଆପଣମାନେ ପ୍ଲେ ଷ୍ଟୋରରୁ ଡାଉନଲୋଡ କରନ୍ତି, ସେ ସବୁରେ ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ ଥାଏ। ତ ସେଇ ସବୁ ଆପ୍ଲିକେସନରେ ଆମେ ଆପଣମାନଙ୍କୁ କୌଣସି ବି ଭିଡିଓରେ କହିଛୁ, କୌଣସି ବି ଇଲିଗାଲ ଆପ୍ଲିକେସନ ବା କୌଣସି କ୍ରୋମରେ ଥିବା ଆପ୍ଲିକେସନ ବିଷୟରେ ମୁଁ ଆଜି ପର୍ଯ୍ୟନ୍ତ କହିନାହିଁ। କିନ୍ତୁ ମତେ ଏବେ କିଛି ଦିନ ହବ, 2 ଦିନ ତଳେ ଗୋଟେ ଭିଡିଓରେ ଷ୍ଟ୍ରାଇକ୍ ଆସିଲା ଏବଂ ସେ ଭିଡିଓଟିକୁ ଡିଲେଟ୍ କରିଦିଆଯାଇଛି ୟୁଟ୍ୟୁବ ତରଫରୁ। ତେବେ ଆପଣମାନଙ୍କୁ ମୁଁ ଆଶା କରୁଛି, ଆପଣମାନେ ସମସ୍ତେ ହେଲ୍ପ କରନ୍ତୁ ଏବଂ ୟୁଟ୍ୟୁବକୁ ସମସ୍ତେ ଯେତେ ପାରୁଛନ୍ତି ମେସେଜ କରନ୍ତୁ କି ଟ୍ୱିଟ୍ କରନ୍ତୁ। ମାନେ ବି କ୍ରିଏଟର ମୋ ଭିଡିଓକୁ ଆପଣମାନେ ଦେଖୁଛନ୍ତି, ସମସ୍ତେ ଏସବୁର କାରଣ ଜାଣିପାରୁଥିବେ ଗୋଟେ କ୍ରିଏଟରକୁ କେତେ କଷ୍ଟ ହୋଇଥାଏ ଗୋଟେ ଭିଡିଓ ଡିଲେଟ୍ ହେଇଗଲେ। ଫ୍ରେଣ୍ଡସ୍, ଏସବୁ କିଛି ବହୁତ ହି ଷ୍ଟ୍ରିକ୍ଟ ରୁଲ ନେଇ ଆସିଛି ୟୁଟ୍ୟୁବ, ଯାହା ଫଳରେ ଏବେ ବି କୁହାଯାଉଛି କି ରୋଷ୍ଟିଂ ଚ୍ୟାନେଲ ବି ଡିଲେଟ୍ ହେବାକୁ ଯାଉଛି ବହୁତ ଶୀଘ୍ର। ଦେଖିବେ, ଯଦି କୌଣସି ଚ୍ୟାନେଲରେ ଖରାପ ଗାଳି ଗୁଲଜ ଚାଲିଛି, ତ ସେ ଚ୍ୟାନେଲ ବି ଡିଲେଟ୍ ହେବାର ବହୁତ ସମ୍ଭାବନା ଅଛି। ଫ୍ରେଣ୍ଡସ୍, ବହୁତ ସାରା କ୍ରିଏଟରଙ୍କର ଏମିତି ଚ୍ୟାନେଲ ଡିଲେଟ୍ ହେଇସାରିଲା ପରେ ତାଙ୍କର ଘର ପରିବାର ସବୁ ସେଇ ଚ୍ୟାନେଲରେ ହିଁ ଚାଲୁଥିଲା। ତ ସେମାନେ ବହୁତ ହି ଭାଙ୍ଗି ପଡିଛନ୍ତି ଏବଂ ଏହାର କୌଣସି ଉପାୟ ବି ନାହିଁ, କାହିଁକି ନା ୟୁଟ୍ୟୁବ ଯେତେବେଳେ କୌଣସି ଭିଡିଓରେ ଷ୍ଟ୍ରାଇକ୍ ଦଉଛି, କିଛି ବି କହୁନାହିଁ କଣ ପାଇଁ ଷ୍ଟ୍ରାଇକ୍ ଦିଆହେଇଛି, କଣ ପ୍ରୋବ୍ଲେମ ଅଛି, କିଛି ବି କହୁନି। ଖାଲି ଲେଖୁଛି କି ଏଇ ଭିଡିଓଟି ଡେଞ୍ଜରିୟସ୍ ଅଛି, ମାନେ ଅଡିଏନ୍ସଙ୍କ ପାଇଁ ଏଇ ଭିଡିଓଟି ଡେଞ୍ଜରିୟସ୍, ଯାହାକି ଆମର କୌଣସି ବି ଡେଞ୍ଜରିୟସ୍ ଭିଡିଓ ନାହିଁ ତା ଦେହରେ। କିନ୍ତୁ ତାପରେ ବି ୟୁଟ୍ୟୁବ କୌଣସି ରିପ୍ଲାଏ ବି ଦଉନି। ଯାହା ଆପଣମାନେ ଅପିଲ କଲେ ବି ତାକୁ ରିଜେକ୍ଟ କରିଦଉଛି ଏବଂ ଆପଣମାନଙ୍କୁ ଷ୍ଟ୍ରାଇକ୍ ଦେଇଦଉଛି। ତିନିଟା ଷ୍ଟ୍ରାଇକ୍ ଆସିଲା ପରେ ଆପଣଙ୍କ ଚ୍ୟାନେଲ ପୁରା ଡିଲିଟ୍ ହେଇଯିବ। ଦିଟା ତିନିଟା, ଫାଷ୍ଟ ଗୋଟେ ୱାର୍ଣ୍ଣିଂ ଦଉଛି, ତାପରେ ତିନିଟା ଷ୍ଟ୍ରାଇକ୍ ଯଦି ଆପଣଙ୍କୁ ଆସିବ, ତେବେ ଆପଣମାନଙ୍କର ଚ୍ୟାନେଲ ପୁରା ଡିଲିଟ୍ ହୋଇଯିବ। ଫ୍ରେଣ୍ଡସ୍, ଏହା ସବୁ ଆସିବାର କାରଣ ହଉଛି, ଗୋଟେ କାରଣ ହଉଛି ଯଦି ଆପଣମାନେ କିଛି ରିଭିଲ୍ କରୁଛନ୍ତି କି ପଇସା, କୌଣସି ବ୍ୟାଙ୍କ ଆକାଉଣ୍ଟର କୌଣସି ଡିଟେଲ୍ସ ରିଭିଲ୍ କରିଛନ୍ତି କୌଣସି ଭିଡିଓରେ, ଯଦି କୌଣସି ମାନେ ପର୍ସନାଲ ଡିଟେଲ୍ସ କିଛି ରିଭିଲ୍ କରିଛନ୍ତି, ତେବେ ସେ ଭିଡିଓକୁ ୟୁଟ୍ୟୁବ ଡିଲିଟ୍ କରିଦଉଛି। ଏବଂ ଯଦି ଆପଣମାନେ କୌଣସି ଜିନିଷ ବିଷୟରେ କହୁଛନ୍ତି କି ଏଇଥିରୁ ଏତେ ପଇସା ଆପଣମାନେ କମେଇ ପାରିବେ, ଏତିକି ପଇସା ମୁଁ ଏଇ ଜିନିଷରୁ କମେଇଲି, ଏମିତି କିଛି ପୁରା ଡାଇରେକ୍ଟ କଥା କହିଲେ ସେ ଭିଡିଓକୁ ମଧ୍ୟ ୟୁଟ୍ୟୁବ ଡିଲିଟ୍ କରିଦଉଛି। ଫ୍ରେଣ୍ଡସ୍, ଥାର୍ଡ କଥାଟି ହେଉଛି, ଯଦି ଆପଣଙ୍କର କଣ୍ଟେଣ୍ଟରେ କୌଣସି ମିସଲିଡିଂ ଅଛି, ଯଦି ଆପଣଙ୍କର ଭିଡିଓ ଗୋଟେ ହେଇଛି ଏବଂ ସେ ଥମ୍ବନେଲରେ ଆଉ ଗୋଟେ କଣ ଲେଖା ହେଇଛି, ତେବେ ଏସବୁ କଣ୍ଟେଣ୍ଟକୁ ମଧ୍ୟ ୟୁଟ୍ୟୁବ ଡିଲିଟ୍ କରିଦଉଛି। ଏବଂ ଯଦି ଟାଇଟଲରେ ଗୋଟେ ଜିନିଷ ଅଛି, ଗୋଟେ ଜିନିଷ ଲେଖା ହେଇଛି ଏବଂ ଭିଡିଓ ଅନ୍ୟ କିଛି ଅଛି, ତେବେ ଏ ଭିଡିଓକୁ ବି ସବୁ ଡିଲିଟ୍ କରି ଦିଆଯିବ। ଯଦି ଆପଣମାନେ କୌଣସି ଇନକମ୍ ପ୍ରୁଫ ଦେଖାଉଛନ୍ତି କୌଣସି ବି ଭିଡିଓରେ, ତେବେ ସେ ଭିଡିଓକୁ ମଧ୍ୟ ଡିଲିଟ୍ କରି ଦିଆଯିବ ୟୁଟ୍ୟୁବରୁ। ଏସବୁ ୟୁଟ୍ୟୁବରେ ଏତେ ଅପଡେଟ୍ ଆସିବା ପଛର କାରଣ ହଉଛି, ବହୁତ ଲୋକଙ୍କର ଡାଟା ଲିକ୍ ହେବାରେ ଲାଗିଛି। ସେଥିପାଇଁ ୟୁଟ୍ୟୁବ ଏ ପ୍ରାଇଭେସି ପଲିସି ବହୁତ ହି ଷ୍ଟ୍ରିକ୍ଟ କରିଦେଇଛି, ଯେଉଁଥିରେ କି ବହୁତ ଲୋକଙ୍କର ଡାଟା ଏସବୁ କ୍ଷେତ୍ରରେ ଲିଙ୍କ ହେଉଛି।
ଏବେ ଫ୍ରେଣ୍ଡସ୍, ମୁଁ ଏତିକି କଥା ଆପଣମାନଙ୍କୁ କହୁଛି, ଆପଣମାନେ ଯଦି କୌଣସି ବି ୟର୍ନିଂ ଟାଇପର ଭିଡ଼ିଓ ବନଉଥିଲେ, ତେବେ ସେ ସବୁ ଭିଡ଼ିଓ ଆଜିକି ଡିଲେଟ୍ ହେବାକୁ ଯାଉଛି ଏବଂ ଆପଣଙ୍କ ଚ୍ୟାନେଲ ବି ଡିଲେଟ୍ ହେବାର ଚାନ୍ସେସ୍ ଅଛି। ତେବେ ଆପଣମାନେ ଯଥାଶୀଘ୍ର ଯଦି ପାରୁଛନ୍ତି, ସେ ସବୁ ଭିଡ଼ିଓକୁ ଯୋଉଥିରେ ଆପଣଙ୍କୁ ଡାଉଟ୍ ଲାଗୁଛି, ସେ ସବୁ ଭିଡ଼ିଓକୁ ଡିଲିଟ୍ କରିଦିଅନ୍ତୁ ଏବଂ ଆପଣଙ୍କ ଚ୍ୟାନେଲକୁ ବଞ୍ଚେଇ ପାରିବେ। ଯଦି ଆପଣ ଏମାନେ ଏପରି କିଛି କରୁନାହାନ୍ତି, ତେବେ ତିନିଟା ଷ୍ଟ୍ରାଇକ୍ ଆସିଲା ପରେ ଆପଣଙ୍କ ଚ୍ୟାନେଲ ପୁରା ଉଡ଼ିଯିବ। ତାପରେ ଆପଣମାନେ ଭାବିଲେ ବି କିଛି କରିପାରିବେ ନାହିଁ। ଏବେ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓଟି ବନେଇବାର କାରଣ ହେଉଛି କି ଆପଣମାନଙ୍କୁ କିପରି ସତର୍କ କରେଇବା ଏବଂ ସୂଚନା ଦେବା। ମୋ ସାଙ୍ଗରେ ଗୋଟେ ୱାର୍ଣ୍ଣିଂ ମତେ ଆସିସାରିଛି, ଆପଣମାନେ ବି ସତର୍କ ହେଇଯାଆନ୍ତୁ। ଯଦି ଆପଣମାନଙ୍କ ଭିଡ଼ିଓରେ କୌଣସି ବି ଗୋଟେ ବି ଡାଉଟ୍ ଆସୁଛି, ତେବେ ସେ ଭିଡ଼ିଓଟିକୁ ଡିଲିଟ୍ କରିଦିଅନ୍ତୁ ଯଥାଶୀଘ୍ର, କାହିଁକିନା କେଉଁ ମୁହୂର୍ତ୍ତରେ ବି ଆପଣଙ୍କ ଚ୍ୟାନେଲ ଡିଲିଟ୍ ହୋଇଯାଇପାରେ ୟୁଟ୍ୟୁବରୁ। ଯଦି ଆପଣ ଏଭଳି କିଛି ମିସଲିଡିଂ କଣ୍ଟେଣ୍ଟ ଦଉଛନ୍ତି ୟୁଟ୍ୟୁବରେ, କି ଗୋଟେ ଟାଇଟେଲ ଗୋଟେ ଲେଖିଛନ୍ତି, ୟୁଟ୍ୟୁବ ଭିଡ଼ିଓ ଗୋଟେ ଅଛି କି ଡେସ୍କ୍ରିପସନ ଗୋଟେ ଅଛି, ତେବେ ସେ ସବୁ କଣ୍ଟେଣ୍ଟ ବି ସାବଧାନ ହେଇଯାଆନ୍ତୁ। ସେ ସବୁ କଣ୍ଟେଣ୍ଟ ବି ଡିଲିଟ୍ ହେବାକୁ ଯାଉଛି ୟୁଟ୍ୟୁବରୁ। ଏବେ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଭିଡ଼ିଓଟି ଦେଖିପାରୁଛନ୍ତି, ତେବେ ଯଥାଶୀଘ୍ର ସାବଧାନ ହେଇଯାଆନ୍ତୁ ଏବଂ ଏ ଭିଡ଼ିଓଟିକୁ ଯେତେ ପାରୁଛନ୍ତି ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏବେ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ଧନ୍ୟବାଦ।